ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ 2024 ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି କଟିବ ସେ ବିଷୟରେ ଆମେ କଥା ହେବା ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଡିସେମ୍ବର ମାସ 2023 ମସିହା, ଶୁକ୍ରବାର ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦଶମୀ, ସକାଳ 8ଟା 16 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଏକାଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 23ରୁ 11ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 20ରୁ 7ଟା 4 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ସକାଳ 7ଟା 47ରୁ 9ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ଅଛି। ଦିନ 12ଟା 6ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 42ରୁ 5ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 1ରୁ 9ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସକାଳ 8ଟା 16 ପର୍ଯ୍ୟନ୍ତ ଯଦି ନ ଖାଉଛନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଏହାପରେ ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ କିଛି ଶୁଭ ଚିନ୍ତା ମନ ଭିତରେ ଆସିବ। ଖୁସିର ଗୋଟେ ସୁନ୍ଦର ମାହୋଲ ପରିବେଶ ସୃଷ୍ଟି ହେବ। ଅନେକ ଅତିଥିଙ୍କ ସହିତ ସାକ୍ଷାତ ହେବ। କୌଣସି ବନ୍ଧୁ ଆଜି ଗୃହକୁ ଆସିପାରନ୍ତି। ବହୁତ ଭଲ ଭଲ ବ୍ୟକ୍ତିଙ୍କ ଗହଣରେ, ମାନ୍ୟଗଣ୍ୟ ବ୍ୟକ୍ତି ଥିବେ, ଜ୍ଞାନୀ ଗୁଣୀଙ୍କ ଗହଣରେ ଆଜି ଆପଣଙ୍କର ସମୟ କଟିବ। ଯେଉଁ ବ୍ୟକ୍ତିଙ୍କ ସହିତ ବସିବେ ସେଠୁ କିଛି ଜ୍ଞାନ ମିଳିବ, ଯେଉଁ ସ୍ଥାନକୁ ଯିବେ ସେଠୁ କିଛି ଜ୍ଞାନ ମିଳିବ। କୌଣସି ଜାଗାରେ ଆଜି ଆପଣଙ୍କର ଖାଲି ଯିବ ନାହିଁ। ବହୁତ ଭଲର ସମୟ, ବହୁତ ଖୁସିର ସମୟ, ଜ୍ଞାନ ବିକଶିତ, ଜ୍ଞାନର ପରିପ୍ରକାଶ। କୌଣସି ଏକ ଜିନିଷକୁ ଆପଣ ଜାଣିପାରୁନଥିଲେ, ଅନ୍ଧାର ଭିତରେ ଥିଲେ, ସେଥିରୁ ଆପଣ ବାହାରି ପାରୁନଥିଲେ, ସେସବୁ କ୍ଷେତ୍ରରୁ ଆପଣ ବାହାରି ଆସିବେ। ସେସବୁ କ୍ଷେତ୍ରରୁ ଆପଣଙ୍କର ସମସ୍ୟାର ସମାଧାନ ଘଟିବ। ସେସବୁ କ୍ଷେତ୍ରରୁ ଆପଣଙ୍କର ପରିପ୍ରକାଶ ଘଟିବ। କୌଣସି ଏକ ଜିନିଷରେ ଆପଣ ବହୁତ, ସପୋଜ ଆପଣ ବହୁତ ଭଲ ଗଳ୍ପ ଲେଖନ୍ତି ବା ଆପଣ ଭଲ କବିତା ଲେଖନ୍ତି, କିନ୍ତୁ ଆପଣଙ୍କୁ ବାହାରକୁ ନେବା ପାଇଁ କେହି ନଥିଲେ, ତ ସେଇଭଳି ଭାବରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ସେମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଗୋଟେ ଦେଖା ହେଇଯିବ କି କେମିତି ଗୋଟେ କନେକ୍ଟରେ ଆସିଯିବେ, କାହାର କଣ୍ଟାକ୍ଟ ହେଇଯିବ, ତ ଯେଉଁଦ୍ୱାରା କି ଆପଣଙ୍କର ଜ୍ଞାନଟା ବାହାରକୁ ଆସିବ। ତ ଏଇଟା ମୁଁ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଲି। ଯିଏ ଯେମିତି ଭାବରେ ଯେଉଁ କ୍ଷେତ୍ରରେ ଅଛନ୍ତି ତାଙ୍କର ସେଇଭଳି ଭାବରେ ତାଙ୍କର ନଲେଜ ବାହାରକୁ ଆସିବ, ତାଙ୍କର ଜ୍ଞାନର ପରିପ୍ରକାଶ ହେବ, ତାଙ୍କର ଅନେକ ସମସ୍ୟାର ସମାଧାନ ଆପଣଙ୍କର ଆଜି ନିଶ୍ଚୟ ଭାବରେ ହେବ। ଜ୍ଞାନ ଆସିବ, ସତ୍ ମାର୍ଗରେ ଯିବେ, ପୂଜା ପାଠ ଆଧ୍ୟାତ୍ମିକରେ ଆପଣଙ୍କର ବହୁତ ମନ ଲାଗିବ, ଶିକ୍ଷାରେ ଢେର ସାରା ଉନ୍ନତି ଆପଣଙ୍କୁ ଆସିବ। ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସମସ୍ୟାର ସମାଧାନ ହେବ। କୌଣସି ପ୍ଲଟ୍ ଆପଣଙ୍କୁ ମିଳିଯାଇପାରେ, କୌଣସି ଘର ବୁକ୍ କରିପାରନ୍ତି, ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ସୋରୁମ୍ ଯାଇକି ଗାଡ଼ି ଦେଖିପାରନ୍ତି ଆଣିବା ପାଇଁ ଫ୍ୟୁଚରରେ, ବା ଜାଗା ଯାଇ ଦେଖିପାରନ୍ତି। କୌଣସି ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା ସେଇଟା ଠିକ୍ ହୋଇଯାଇପାରେ। ବହୁତ କିଛି ଖୁସି, ଯେଉଁଟାକି ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମ, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ତ ଭଲ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କ ଠାରୁ ବହୁତ ଭଲ ୱେରେ, ଭାଇ ଭଉଣୀ ପାଠ ପଢ଼ିବାକୁ ଯାଉଛନ୍ତି, ଜବ୍ରେ ଗଲେ ଆପଣଙ୍କୁ କଷ୍ଟ, ଇମୋସନର କଷ୍ଟ। ଆପଣଙ୍କର ପଡ଼ୋଶୀ, ଆପଣଙ୍କର ବନ୍ଧୁଙ୍କ ସହିତ ଆପଣ ଏତେ ବହୁତ ଭଲ ଭାବରେ ମିଶିଛନ୍ତି, ଦିନକୁ ଗୋଟେ 2 ଘଣ୍ଟା ସମୟ ଦିଅନ୍ତି, ସେ ଆପଣଙ୍କୁ ଛାଡ଼ି ତାଙ୍କ କାର୍ଯ୍ୟକ୍ଷେତ୍ରରେ କୁଆଡ଼େ ଦୂରକୁ ଯିବେ, ଆପଣଙ୍କୁ ସେଟା କଷ୍ଟ। ତ ଯେଉଁଟାକି ଆପଣଙ୍କର ଫୋନ୍ଟି ଭାଙ୍ଗି ଯାଇପାରେ ବା 2 ଦିନ ପାଇଁ ଫୋନ୍ ଠିକ୍ କରିବା ପାଇଁ ଆପଣ ଦେଇପାରନ୍ତି। କୌଣସି ଜିନିଷ ଅନଲାଇନରେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ପାଖରେ ପହଞ୍ଚିବାକୁ ଥିବ, ପହଞ୍ଚିଯିବ, କିନ୍ତୁ ଆପଣ ଆପଣଙ୍କର ଘରେ ନଥିବେ, ଜିନିଷ ଫେରିଯିବ, ତାର କଷ୍ଟ। ତ ଏହିଭଳି ଭାବରେ କିଛି ଜିନିଷକୁ ଆପଣ ଆପଣଙ୍କଠୁ ଚାଲିଯିବାର କଷ୍ଟଟା ଆପଣଙ୍କୁ ଆଜି ଫିଲ୍ ହେବ, ଯାହାକୁ ନେଇ ମନରେ ସାମାନ୍ୟ କଷ୍ଟ ମଧ୍ୟ ଆସିବ। ମାନେ ଟ୍ରାଭେଲ୍ ବହୁତ କରିବେ, କିନ୍ତୁ ମନରେ ଖୁସିଟା ଏତେ ରହିବନି। ବେଳେବେଳେ ଆପଣ ଚାହୁଁଥିବେ ଆପଣଙ୍କ ସହିତ କୌଣସି ଆପଣଙ୍କ ପସନ୍ଦର କେହି ବ୍ୟକ୍ତି ଆପଣଙ୍କ ସହିତ ଟ୍ରାଭେଲ୍ କରୁ, ସେଇଟା ଆପଣଙ୍କ ସହିତ ହୋଇପାରିବନି। ତାକୁ ନେଇ ମନରେ କିଛି କଷ୍ଟ ଆସିବ, ତାକୁ ନେଇ କିଛି ସମସ୍ୟା ସୃଷ୍ଟି ହେବ। ଏହିଭଳି ଭାବରେ କିଛି କଥା ଆପଣଙ୍କର ସାମ୍ନାକୁ ଆସିପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିପାରେ। ବିଜନେସରେ କିଛି ଲସ୍ ହୋଇପାରେ। ଶିକ୍ଷା ପ୍ରତି ଏତେ ଆଗ୍ରହ ହେବନି, କିନ୍ତୁ ମଡେଲିଂ କ୍ୟାରିୟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଲାଭବାନ ରହିଛି। ଇଭେଣ୍ଟ କାର୍ଯ୍ୟ ଭଲ ହେବ। କ୍ୟାମେରା ରିଲେଟେଡ୍ କାର୍ଯ୍ୟ, ଷ୍ଟୁଡିଓ ଯେଉଁମାନଙ୍କର ଅଛି, ସାଲୁନ୍ ସ୍ପା ଅଛି, ସେଇଟା ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭବାନ ଆଣିଦେବ। ଆପଣଙ୍କର ଅଟକିଥିବା ଧନ ଆଜି ଆସିବ। ଆପଣଙ୍କର ଯେଉଁଟା ସାଲାରୀ ଥିବ ସେଇଟା ବଢ଼ିପାରେ। କେଉଁଠି ନା କେଉଁଠି ଜାଗାରେ ଆପଣ ଇନଭେଷ୍ଟ କିଛି କରିଛନ୍ତି, ତାର ରିଟର୍ଣ୍ଣ ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଟ୍ରେଡିଂ ଭଲ ରହିବ। ଅର୍ଥ ଆସିବ ତ ନିଶ୍ଚୟ ଭାବରେ ଆସିବ। ଆଜି ଉପହାର ବି ସେଇ ଅନୁସାରେ ବହୁତ ମିଳିବ, ଅପରଚ୍ୟୁନିଟି ସେଇ ଅନୁସାରେ ଆସିବ। ଅପରଚ୍ୟୁନିଟି କେଉଁ କ୍ଷେତ୍ରରେ ଆସିବ? ଧନକୁ ନେଇ ଆସିବ, ବିଜନେସ୍ ପ୍ଲାନ୍କୁ ନେଇ ଆସିବ। ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ ପୁରା ଫ୍ରି କରିଦିଆଯିବ, ନିଜ ଇଚ୍ଛାରେ ସପିଂ କରିବେ, ସେମିତି ନିଜର ଖର୍ଚ୍ଚ ହେବନି, ନିଜେ ଆଜି ଲାଭବାନରେ ରହିବେ। ଜ୍ଞାନ ମିଳିବ ଆଜି ଆପଣଙ୍କୁ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ସାଜସଜ୍ଜାରେ ବହୁତ ସମୟ କାଟିବେ, ନିଜର ହେଲ୍ଥର କେୟାର ବହୁତ ସୁନ୍ଦର ଭାବରେ ନେବେ। ଆଜି ଆପଣଙ୍କର କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଆପଣ କାହାକୁ ନାହିଁ, ଆପଣଙ୍କୁ କିଏ ଆଜି ପସନ୍ଦ କରିପାରନ୍ତି। ଆଜି ଆପଣଙ୍କର ବହୁତ ଅଟକିଥିବା କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ପିତାଙ୍କର ଆକଟ ମଧ୍ୟ ଆଜି ପାଇପାରନ୍ତି। ଗୁରୁଜନଙ୍କର, ଗୁରୁଜନ ପିତା, ପିତୃ ସମାନ ବ୍ୟକ୍ତିମାନେ ଆଜି ଆପଣଙ୍କୁ ଆକଟ କରିବେ। ଅଗ୍ନି ସହିତ ଖେଳିବେନି ଆଜି, ମଜାକ ନାହିଁ ଅଗ୍ନି ସହିତ। ଏମିତି ରୋଷେଇ କରିଦେଲେ ଗ୍ୟାସ୍ ବସେଇ ନାହିଁ, ଲୁଗା ପିନ୍ଧିଛନ୍ତି, ରୋଷେଇ କରୁଛନ୍ତି, କପଡ଼ା ଯେମିତି ଅଗ୍ନି ସହିତ ନ ସଂଯୋଗରେ ନ ଆସେ, ବାସ୍ ସେଇଟା ପ୍ରତି ଧ୍ୟାନ ରଖିବେ। ଛୋଟ ପିଲାମାନଙ୍କୁ ନଦୀ, ସମୁଦ୍ର, ଜଳସ୍ଥାନକୁ ଆଭଏଡ଼ କରିବେ ଯିବା ପାଇଁ ଛୋଟ ପିଲାମାନଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସିର ପରିବେଶ ଆପଣଙ୍କ ପାଖକୁ ଆସିବ। ଆପଣ ଯାହା ସହିତ ଆଜି କାର୍ଯ୍ୟ କରିବେ, ମାନେ ଯାହା ସହିତ ଆପଣ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଆପଣଙ୍କର ସିନିୟର ଜୁନିୟର ଯିଏ ବି ବିଜନେସରେ ଯାହାକୁ ନେଇ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଯିଏ ଯେଉଁ ଡିପାର୍ଟମେଣ୍ଟରେ, ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ତାଙ୍କ ପସନ୍ଦର ବ୍ୟକ୍ତିଙ୍କ ସହିତ ସେ ଆଜି କାର୍ଯ୍ୟ କରିବେ। ଖାଲି କାର୍ଯ୍ୟ କରିବେନି, କାର୍ଯ୍ୟକୁ ପୁରା ସକ୍ସେସର ଶେଷରେ ନେଇ ପହଞ୍ଚେଇବେ, ପୁରା ଟପ୍ରେ ଯାଇ ପହଞ୍ଚିବେ ତାଙ୍କ କାର୍ଯ୍ୟରେ। ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ, ଆପଣଙ୍କୁ ଆୱାର୍ଡ଼ ମିଳିବ, ଆପଣଙ୍କୁ ସଭା ସମିତିରେ ସମ୍ମାନିତ କରାଯିବ, ପ୍ରମୋସନ୍ ହେବ, ଅପରଚ୍ୟୁନିଟି ମିଳିବ, ଅଫର ଲେଟର ଆସିପାରେ, ଇଣ୍ଟରଭ୍ୟୁ ସକ୍ସେସ୍ ହେବ। କର୍ମକ୍ଷେତ୍ରରେ ଯେତେ ଯାହା ରହିଛି କାର୍ଯ୍ୟ ହେବ। ବାହାର କଣ୍ଟ୍ରିରେ, ବିଦେଶରେ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଆପଣ ସେଥିରେ ଆପଣ ଥିଲେ ଅଲରେଡ଼ି ଖୋଜୁଥିଲେ, ଜବ୍ ଖୋଜୁଥିଲେ, ମିଳିଯାଇପାରେ ଆପଣଙ୍କୁ। ମାନେ କର୍ମକ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଆପଣ ଆପଣଙ୍କ ଭାଗ୍ୟ, ଆପଣଙ୍କ କର୍ମ, ବାସ୍ ଏଇ ହେଉଛି ଆଜିର ଦିନରେ ଆପଣଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି। ଯଦି ଆଜି ଆପଣ ନିଜକୁ ବହୁତ ସୁଖୀ ବୋଲି ଭାବିବେ, ଶାନ୍ତି ମନ ଭିତରେ ବହୁତ ଆସିବ। କିନ୍ତୁ ଜଏଣ୍ଟ ପେନ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆପଣଙ୍କର ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦବ, ଢେର ସାରା ଖୁସି ଆସିବ। ପୂଜା ପାଠରେ ବହୁତ ସମୟ କାଟିବେ, ଭଗବାନଙ୍କର ପୂଜା ଜିନିଷ କିଣିବେ, ମନ୍ଦିର ଯିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ବହୁତ ସମୟ ଭଜନ କୀର୍ତ୍ତନରେ ମନ, ଏସବୁ କାର୍ଯ୍ୟ ଆଜି ଆପଣଙ୍କ ସହିତ ହେବ। ଆପଣଙ୍କର ବିଭିନ୍ନ ଦିଗରୁ ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ଆସିବ। କେହି ଆଜି ଆପଣଙ୍କୁ ଆପଣଙ୍କର ସଫଳତାର ମାର୍ଗରେ ପହଞ୍ଚାଇ ଦେଇପାରନ୍ତି। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଖୁସି ବହୁତ ସାରା ଆଜି ରହିବ ଆପଣଙ୍କ ସହିତ। ସମାଜ ସେବାର କାର୍ଯ୍ୟ କରିବେ, ନାତି ନାତୁଣୀଙ୍କ ସହିତ ବୁଲାବୁଲି କରିବେ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ, ଟ୍ୟାକ୍ସର ସମସ୍ୟା ଦୂର ହେବ, କୌଣସି ବନ୍ଧନରୁ ଆପଣ ମୁକ୍ତି ହୋଇପାରନ୍ତି, ଫ୍ରି ହୋଇଯିବେ। ବହୁତ ମନ ଭିତରେ ଖୁସିଟା ଦୁଇ ଗୁଣା ବଢ଼ିଯିବ।
ତୀର୍ଥ ଭ୍ରମଣ ଆପଣଙ୍କ ପାଇଁ ବହୁତ ପଜିଟିଭ ଉର୍ଜା ଯୋଗାଇବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବହୁତ କିଛି ଖୁସି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ କଷ୍ଟ ରହିବ, ଅର୍ଥହାନି। ଅର୍ଥ କୌଣସି ଜାଗାରେ ନା ଆପଣଙ୍କର ଆସିବାକୁ ଥିବ, ଚାଲିଯିବ, ଆସି ଯଦି ଯାଇଥିବ ଯିବ, ସେ ନଷ୍ଟ ହେବ। କେମିତି? କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାର ଅଛି, କୌଣସି ଜାଗାରେ ଅନ୍ନେସେସରି ଖର୍ଚ୍ଚ ପେ କରିବାର ଅଛି, କିଏ ଭୁଲ କରିବ ଆପଣ ସେଥିପାଇଁ ଅର୍ଥ ଗଣିବେ। ସେମିତି ଟ୍ୟାକ୍ସର ସମସ୍ୟା, ବିବାଦୀୟ ପରିସ୍ଥିତି, ଶାରୀରିକ ଅସୁସ୍ଥତା, ମନରେ କଷ୍ଟ, ଦ୍ୱନ୍ଦ୍ୱ, ବହୁତ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ। କୌଣସି କ୍ଷେତ୍ରରେ ଆପଣ ପୁରା ଲାଷ୍ଟରେ ଯାଇକି ପହଞ୍ଚିକି ସେ ଜାଗାରେ ଫେରିକି ଆସିବେ। ଡିଷ୍ଟର୍ବ ରହିବ ମାଇଣ୍ଡ, ମିଟିଂ ଭଲ ହେବନି, ଆପଣଙ୍କୁ କେହି ଅପମାନିତ କରିଦେଇ ପାରନ୍ତି, ବିଜନେସରେ ସମସ୍ୟା ଦେଖାଦେବ, ମନ ଅସ୍ଥିର ରହିବ, ଯାତ୍ରା କଷ୍ଟ, ଲୋନ୍ର ଚିନ୍ତା, ପାରିବାରିକ ସମସ୍ୟା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ବହୁତ ବଡ଼ ବିବାଦ ଯଦି ଅଛି ସାବଧାନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିବର୍ତ୍ତନ କିଛି ଦେଖାଦେବ ଆପଣଙ୍କର ସ୍ୱାସ୍ଥ୍ୟରେ, ସ୍ୱାସ୍ଥ୍ୟ କିଛି ଠିକ୍ ହୋଇଯାଇପାରେ, ମନ ଭିତରେ ଦ୍ୱନ୍ଦ୍ୱ ଲାଗିଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ କର୍ମରେ ଶୁଭଫଳ ମିଳିବ, ବିଜନେସ୍ ଭଲ ଅଛି। ନିଜର ଲାଇଫଷ୍ଟାଇଲକୁ ନେଇ ବହୁତ କିଛି ପରିବର୍ତ୍ତନ କରିବେ। ଯଦି ଆପଣ କୌଣସି ମାନେ କଳା କ୍ଷେତ୍ରରେ ଅଛନ୍ତି ଏବଂ ଆପଣ ଟ୍ରେନର ଅଛନ୍ତି, ୟୋଗା, ଜିମ୍ ଏସବୁର ଟ୍ରେନର ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ, ଅର୍ଥ ମଧ୍ୟ ଆସିବ। ଯଦି ଆପଣଙ୍କର କୌଣସି ସେଲୁନ୍, ସ୍ପା ବା ଜିମ୍ ଏସବୁ ଅଛି, ଏଥିରେ ଆପଣଙ୍କର ବିଜନେସ୍ ଭଲ ବଢ଼ିବ। ଏଥିରେ ହୋଟେଲ ବିଜନେସ୍ ଭଲ ରହିବ, ଶିକ୍ଷା ଅନୁଷ୍ଠାନର ବିଜନେସ୍ ଭଲ ରହିବ, ଏସବୁ ବିଜନେସ୍ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିଛି। କୌଣସି ନା କୌଣସି ଡାଉଟ୍ ମନ ଭିତରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ଆପଣଙ୍କର ଭୁଲକୁ ଆଜି ସ୍ୱୀକାର କରିନେବାଟା ଠିକ୍ ରହିବ, ନହେଲେ କୌଣସି ପର୍ସନାଲ ଲାଇଫର ରିଲେସନକୁ ନେଇ କଷ୍ଟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ ଘଟଣାରୁ ବାହାରିବା ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିବେ, କିନ୍ତୁ ବାହାରି ପାରିବେ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି। ପେଟରେ ସମସ୍ୟା ଦେଖାଦେଇପାରେ। ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ। ଗୁରୁଜନଙ୍କ ସହିତ ମତଭେଦ, ମତାନ୍ତର ଦେଖାଦେଇପାରେ। କୌଣସି ଧର୍ମସ୍ଥଳକୁ ଆପଣ ଯାଇଛନ୍ତି, ସେ ଜାଗାରେ କାହା ସହିତ ଶତ୍ରୁତା କରିବେନି କି କାହାର ମନକୁ କଷ୍ଟକୁ କଥା କହିବେ ନାହିଁ। ନିଜ ପଟରୁ କୌଣସି ଯେମିତି ଭୁଲ ନ ରଖନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଥଟ୍ଟା ମଜା ଠାରୁ ଆଜି ଦୂରେଇ ରୁହନ୍ତୁ। ଥଟ୍ଟା ମଜାକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯେତେ କଷ୍ଟ ଆସିଲେ ବି ଆଜି ସବୁ ଜିନିଷକୁ ଆପଣ କ୍ଲିଅର କରିଦେବେ। ଯେତେ ଦୁଃଖ ଯନ୍ତ୍ରଣାକୁ ଆଜି ଆପଣ ତାକୁ ସୁଖରେ ପରିଣତ କରିବେ। ଖୁସି ବହୁତ ସାରା ଅଛି ଆପଣଙ୍କ ପାଇଁ। ଆଜି ଯେଉଁ କାର୍ଯ୍ୟ କରିବେ, ଆଜି ମାଟି ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ। ନିଜର ଲାଇଫଷ୍ଟାଇଲକୁ ବଦଳେଇବେ, ନିଜର ଖୁସିକୁ ବହୁତ ଦେଖିବେ, ମନରେ ଶୁଭ ପରିବର୍ତ୍ତନ ଆସିବ, ଶାନ୍ତି ବହୁତ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଅର୍ଥ ଆସିବ। ବ୍ରେକଅପ୍ ହେଇଯାଇଥିବା ରିଲେସନ୍ ପୁନର୍ବାର ଆସିବ, କଟି ଯାଇଥିବା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ହଟିଯିବ। ନୂତନ ଭାବରେ କିଛି ଜିନିଷ କିଣାକିଣି କରିବେ। ବିଶେଷ ଭାବରେ କିଛି ସୁନା, ସ୍ୱର୍ଣ୍ଣ ଅଳଙ୍କାର ଆପଣଙ୍କୁ ଉପହାର ମିଳିପାରେ ବା ଆପଣ କିଣାକିଣି କରିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଘରକୁ ସୁନ୍ଦର ଭାବରେ ସଜେଇବେ, ନିଜ ପାଇଁ ନିଜର ସାଜସଜ୍ଜାର ଜିନିଷ କିଛି କିଣାକିଣି କରିବେ। ସପିଂ ବହୁତ ଭଲ ଅଛି, ଲଙ୍ଗ ଡ୍ରାଇଭ୍ ଭଲ ଅଛି, ପିକନିକ୍ ଭଲ ଅଛି, ଖାଦ୍ୟ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ଖୁସି ମଧ୍ୟ ବହୁତ ମିଳିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯଦି ଆପଣଙ୍କର ଘର, ବାଡ଼ି, ଜାଗା, ଘରର ବିଜନେସ୍ ଅଛି, ଟ୍ରାଭେଲ୍ ବିଜନେସ୍ ଅଛି, ସିଲଭର ଫ୍ୟାକ୍ଟ୍ରି ଅଛି, ଚିନି କାରଖାନା ଅଛି, ମେଡ଼ିସିନର ବିଜନେସ୍ ଅଛି, ହୋଟେଲ ବିଜନେସ୍ ଅଛି, ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନ ବହୁତ ସୁନ୍ଦର ରହିଛି। ପ୍ଲେସ୍ ଚେଞ୍ଜ ବେଟର ରହିବ। କୌଣସି କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେବାର ଥିଲା, ମିଳିଯିବ। ଘର ଚେଞ୍ଜ କରିବାକୁ ଚାହୁଁଥିଲେ ପସନ୍ଦର ଘର ମିଳିବ। ମାଆଙ୍କ ସହିତ ବଢ଼ିଆ ସମୟ କାଟିବେ। ମାଆଙ୍କ ଠାରୁ ଯେଉଁ ଜ୍ଞାନ ମିଳିବ, ଜ୍ଞାନ କାର୍ଯ୍ୟ ଲଗେଇଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯିବେ। ଆପଣଙ୍କୁ ବାହନର ସୁଖ ଆଜି ଅଛି। ଟ୍ରାଭେଲ୍ କରିବେ। ଦୂର ଯାତ୍ରା, ପାଖ ଯାତ୍ରା, ସବୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି କୌଣସି ଗାଡ଼ି ବୁକ୍ କରିପାରନ୍ତି ବା ଗାଡ଼ି ଆଣିବା ପାଇଁ କିଛି ଚିନ୍ତା କରିପାରନ୍ତି, ଏସବୁ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ଅତି ଉତ୍ତମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଯଦି ଆପଣ ପ୍ରବଚକ ଅଛନ୍ତି, ଆପଣ କୌଣସି କାଉନସିଲର ଅଛନ୍ତି, ଅନଲାଇନରେ ଆପଣଙ୍କର କାର୍ଯ୍ୟ, ବହୁତ ସାରା ଆପଏଣ୍ଟମେଣ୍ଟ ଆଜି ଆପଣଙ୍କୁ ନେବାକୁ ପଡ଼ିବ, କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆପଣ ଆପଣଙ୍କର କଥା ଦ୍ୱାରା ଯେଉଁ କଥା କହିବେ, ସାମ୍ନା ବ୍ୟକ୍ତି ତାକୁ ମାନେ ଆପଣ ତାଙ୍କ ହୃଦୟରେ ରହିବେ। ବୁଝି ହେଉଛି ନା? ଯଦି ଆପଣ କାଉନସିଲର ଅଛନ୍ତି, କଥାକାର ଅଛନ୍ତି, ପ୍ରବଚକ ଅଛନ୍ତି, କଥା କହି ଇନକମ୍ କରୁଛନ୍ତି ଏବଂ ଅନଲାଇନରେ ଆପଣଙ୍କର କାର୍ଯ୍ୟ ଅଛି, ତେବେ ଆପଣଙ୍କୁ କେହି ଆଜି ଅଟକେଇ ପାରିବେନି ଆଗକୁ ବଢ଼ିବା ପାଇଁ। ଖାଲି ଆପଣଙ୍କର ବିଜନେସ୍ ପାର୍ଟଟା ଭଲ ହେବ, ଧନ ଆସିବ ସେଇଟା ନୁହେଁ, ଆଉ 5 ଜଣଙ୍କ ପାଖରେ ଆପଣ ପରିଚୟ ପାଇବେ। ଏକ ବଢ଼ିଆ ସ୍ୱତନ୍ତ୍ର ନିଜର ପରିଚୟ ସୃଷ୍ଟି କରିବେ, ସମାଜରେ ପ୍ରତିଷ୍ଠା ଲାଭ କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ଅଛି, ଟ୍ରାଭେଲ୍ ବହୁତ ଭଲ ରହିବ। ଆପଣଙ୍କର ୟୋଗା, ଆପଣଙ୍କର ଡ୍ୟାନ୍ସ, ଆପଣଙ୍କର ଜିମ୍, ଆପଣଙ୍କର ମର୍ଣ୍ଣିଂ ୱାର୍କ, ଆପଣଙ୍କର ଫିଟନେସ୍ ଉପରେ ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ବହୁତ କିଛି ଜିନିଷକୁ ଆପଣ ଆଚିଭ୍ କରିବେ। ବିଶେଷ ଭାବରେ ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ବହୁତ ମିଠା ରହିବ। ଯିଏ ଆପଣଙ୍କର ମାନେ ଫେସ୍ ଟୁ ଫେସ୍ କଥାକୁ ଶୁଣିବ, ସେ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବନି। ଆଜି କେହି ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବେନି। ଆପଣଙ୍କର କଥା ଶୁଣିବାକୁ ସମସ୍ତେ ବ୍ୟଗ୍ର। ଆପଣଙ୍କର ଧନ ଆସିବ, ସମ୍ମାନ ବଢ଼ିବ, ପରିବାର ଭିତରେ ଖୁସିର ମାହୋଲ, ବନ୍ଧୁ ଆପଣଙ୍କ ଗୃହକୁ ଆସିବେ, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଖାଦ୍ୟ ବହୁତ ଭଲ ମିଳିବ। ବହୁତ ଭଲ ଭଲ କଥା ଆଜି କହି ଅନ୍ୟର ହୃଦୟକୁ ଜିତିବେ। ଖାଦ୍ୟ ଆପଣଙ୍କର ପସନ୍ଦର ମିଳିବ। ଆଜି ଗୀତ ଗାଇବେ, ଅନ୍ୟମାନଙ୍କର ହୃଦୟକୁ ଛୁଇଁବେ, ନହେଲେ ଆପଣଙ୍କ ମନର ଥିବା ଗୀତକୁ କେହି ଗାଇ ଆପଣଙ୍କୁ ଶୁଣାଇବେ। କଳା କ୍ଷେତ୍ର ଭଲ ରହିବ, କପଡ଼ା ବିଜନେସ୍ ଭଲ ଅଛି, ଖାଦ୍ୟ ପାନୀୟ, କ୍ଷୀର, ମେଡ଼ିସିନର ବିଜନେସ୍ ଯଦି ଅଛି, ଆପଣଙ୍କୁ ଏଥିରେ ବହୁତ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଗୁପ୍ତ ଧନର ଯୋଗ ରହିଛି। ଧନ ଆଜି ଆପଣଙ୍କ ପାଖକୁ ଆସିବ। ମଥାଟା କେଉଁଠି ଆଘାତ ଯେମିତି ନ ଲାଗେ ସେଥିପ୍ରତି ଧ୍ୟାନ ରଖିବେ। ଆପଣଙ୍କର ଯେମିତି ଭାବରେ ମସ୍ତକ ଏବଂ ଆପଣଙ୍କର ଅଣ୍ଟା ଏଇ ଜାଗାରେ ଯେମିତି କୌଣସି ଆଘାତ ନ ଲାଗେ, ଯେମିତି ପଡ଼ି ନ ଯାଆନ୍ତି, ଦେଖି ଚାହିଁକି ଯିବେ। ଆଉ ଗୋଟେ କଥା, ଖାଦ୍ୟ ବନେଇ ଯଦି ଆପଣ ଖାଦ୍ୟ ବନଉଛନ୍ତି, ଆପଣ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରହିବେ। ଗରମ ଜିନିଷ ଯେମିତି ଦେହରେ ନ ପଡ଼େ ସେଥିପ୍ରତି ଧ୍ୟାନ ରହିବେ। ଖାଦ୍ୟ ଖାଇବା ସମୟରେ ଯଦି ମେଡ଼ିସିନ ନେଉଛନ୍ତି, ମାନେ ଟାଇମ୍ରେ ଆଜି ମେଡ଼ିସିନ ନେବେ। ଖାଦ୍ୟର ଅଛି ଦୁଇଟା, ମେଡ଼ିସିନ ନେବେ, ଖାଦ୍ୟ ଯେଉଁ ମେଡ଼ିସିନ ନେଉଛନ୍ତି ଦେହ ପାଇଁ ସେଟା ଦେଖି ଚାହିଁ ନେବେ। ବ୍ୟାଙ୍କର କାର୍ଯ୍ୟ ବହୁତ ଭଲ ଭାବରେ ହେବ। ସ୍ୱ ଅର୍ଜିତ ଧନ ଆପଣଙ୍କର ଆସିବ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।